1978 ମସିହାରେ ଗଣତି ଅଳଙ୍କାର ତାଲିକାରେ ନାହିଁ ଦୁର୍ଲଭ ରଘୁନାଥ ବେଶର ଆଭୂଷଣ ହିସାବ। ଗଜପତି କପିଳେନ୍ଦ୍ର ଦେବ 16ଟି ହାତୀରେ ବୋହି ଆଣିଥିବା ରତ୍ନ ଅଳଙ୍କାରମାନ କେମିତି ଅଛି? ଗଜପତିମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ପରାଜିତ ରାଜାଙ୍କ ମୁକୁଟର ସଠିକ୍ ହିସାବ ଅଛି ତ? ଯେଉଁ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ଭଣ୍ଡାର ଘର ଖୋଲି ଅଳଙ୍କାର ଯାଞ୍ଚ ସହ ଗଣତି ଓ ମଣତି ପାଇଁ ଖୋଦ୍ ଗଜପତି, ସେବାୟତ ଓ ଭକ୍ତ ଦାବି କରୁଛନ୍ତି, ସେତେବେଳେ ଏସବୁ ପ୍ରଶ୍ନ ପଚାରି ଶ୍ରୀମନ୍ଦିର ଐତିହ୍ୟ ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର ଓଟିଭିକୁ ଦେଇଛନ୍ତି ଆହୁରି କିଛି ରୋଚକ ତଥ୍ୟ। ସୁରେନ୍ଦ୍ର ମିଶ୍ର କହିଛନ୍ତି, 1978 ମସିହାରେ ଗଣତି ବେଳେ ଠାକୁରଙ୍କର 597 ପ୍ରକାର ଅଳଙ୍କାରର ତାଲିକା ପ୍ରକାଶ ପାଇଛି। ହେଲେ ତାହା ଆଂଶିକ, ପୂର୍ଣ୍ଣାଙ୍ଗ ନୁହେଁ। କାରଣ ଏଥିରେ 1905 ମସିହାର ଅତି ଦୁର୍ଲଭ ରଘୁନାଥ ବେଶ ଅଳଙ୍କାର ମଧ୍ୟରୁ ଗୋଟେ ବି ଉଲ୍ଲେଖ ନାହିଁ। ତା ସହ ଉତ୍କଳର ପରାକ୍ରମୀ ଗଜପତିମାନେ ପ୍ରାୟ 46 ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ମୁକୁଟ ରତ୍ନଭଣ୍ଡାରରେ ରଖିଥିଲେ, ଯେଉଁଥିରୁ 34ଟିର ତଥ୍ୟ ଥିବାବେଳେ ବାକି 12ଟିର ହିସାବ ନାହିଁ। ଏମିତିକି ଦେଶ ପରାଧୀନ ଥିବାବେଳେ ଅର୍ଥାତ୍ 1926 ମସିହାରେ ଠାକୁରଙ୍କ ଅଳଙ୍କାର ଗଣତି ହୋଇ ତାଲିକା ଜଉମୁଦ ସହ ସେତେବେଳର ଜିଲ୍ଲାପାଳଙ୍କ ଟ୍ରେଜେରୀରେ ଦାଖଲ ହୋଇଥିଲା, ହେଲେ ତାହା ସାର୍ବଜନୀନ ହୋଇନଥିଲା। ସୁରେନ୍ଦ୍ର ମିଶ୍ର ଆହୁରି ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାର କେବଳ ବାହାର, ମଝି କି ଭିତର ଭଣ୍ଡାରରେ ସୀମିତ ନୁହେଁ, ଏଥିରେ ଆହୁରି ଦୁର୍ଭେଦ୍ୟ କୋଠରୀ ରହିଛି। ଏମିତିକି 1985-86 ମସିହାରେ ଚେନ୍ନାଇରୁ କିଛି ଜହୁରୀ ବା ବଣିଆ ଠାକୁରଙ୍କ ରତ୍ନ ଅଳଙ୍କାର ସବୁର ମୂଲ୍ୟାୟନ ପାଇଁ ଆସିଥିଲେ, ହେଲେ ଆକଳନ କରିବାରେ ଅସମର୍ଥତା ପ୍ରକାଶ କରିଥିଲେ।
1978 ମସିହା ତାଲିକାରେ ସେ ମୁକୁଟ କଥା ଉଲ୍ଲେଖ ନାହିଁ। କିରୀଟି ଆଉ କୁଣ୍ଡଳ ଏ ଦୁଇଟା ପାଇଁ ପ୍ରଶାସନ ତରଫରୁ ଥରେ ଚେନ୍ନାଇରୁ ଜହୁରୀମାନଙ୍କୁ ଡକା ହେଇଥିଲା। ସେମାନେ ଆସିକିରି ଦେଖିବା ପରେ ସେ କହିଲେ ୟାର କୌଣସି ମୂଲ୍ୟାୟନ ଆମେ କରିପାରିବୁ ନାହିଁ। ମନ୍ଦିରର ମାଟି ତଳେ ମଧ୍ୟ ଭଣ୍ଡାର ଅଛି। ଏକବିଂଶ ଶତାବ୍ଦୀରେ ଯଦି ଆମେ ତାକୁ ନ ଜାଣିମା ତାହେଲେ ଅନ୍ଧକାରରେ।
ତେଣୁ ଏଠି ପ୍ରଶ୍ନ, ଦେଶ ପରାଧୀନ ଥିବାବେଳେ ରତ୍ନଭଣ୍ଡାର ଖୋଲାଯାଇ ଠାକୁରଙ୍କ ଅଳଙ୍କାର ଗଣତି ହୋଇପାରିଲା, ହେଲେ ଏକବିଂଶ ଶତାବ୍ଦୀରେ ତାର ସଠିକ୍ ହିସାବ କି ଆକଳନ ହୋଇପାରୁନି କାହିଁକି? ଏମିତିକି ରତ୍ନଭଣ୍ଡାର ଭିତରକୁ ପ୍ରବେଶ ମଧ୍ୟ ସମ୍ଭବ ହୋଇପାରୁନି। ଭଣ୍ଡାର ଘରର ସ୍ଥିତି ଦୁର୍ବଳ, ପାଣି ଗଳୁଛି ବୋଲି ଖୋଦ୍ ଭଣ୍ଡାର ମେକାପ ବାରମ୍ବାର କହି ଆସୁଥିଲେ ବି ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଆମ ଠାକୁରଙ୍କର କେତେ ଅଳଙ୍କାର ଅଛି ଆମେ ଜାଣିବା ଦରକାର ବୋଲି ଭକ୍ତ କହୁଥିବା ବେଳେ ବରିଷ୍ଠ ସେବାୟତ କହିଛନ୍ତି, ରାଜ୍ୟ ସରକାର ଜାଣିଶୁଣି ରତ୍ନଭଣ୍ଡାର ଖୋଲିବା ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏମିତିକି 2018 ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିବା 17 ଜଣିଆ ପ୍ରାଧିକୃତ ଟିମ୍ଙ୍କର ଯାଞ୍ଚ ପ୍ରକ୍ରିୟା ପ୍ରହସନ ଓ ରତ୍ନଭଣ୍ଡାର ଚାବି ହଜିବା ଏବଂ ଡୁପ୍ଲିକେଟ୍ ଚାବି ମିଳିବା ଘଟଣା ନାଟକ ବୋଲି କହିଛନ୍ତି। ତେଣେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଯେଉଁ ଚାବି ପୁରୀ ରେକର୍ଡ ରୁମ୍ରୁ ମିଳିଥିଲା ତାହା ରତ୍ନଭଣ୍ଡାରର ନା ଆଉ କାହାର, ତାହାର ଯାଞ୍ଚ କରାଯାଇନି। ତେବେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି।
ଯେହେତୁ ଜଗନ୍ନାଥଙ୍କର ସମ୍ପତ୍ତି ରତ୍ନଭଣ୍ଡାର କିଏ ଅନାଦିକାଳରୁ ରହିଅଛି, ସେ ଲୁକାୟିତ ଭାବେ ରହିଛି। ତାର ରକ୍ଷଣାବେକ୍ଷଣ କ'ଣ ହେଉଛି କ'ଣ ନାହିଁ ସେ ବିଷୟରେ ଆମର ପାଖରେ କିଛି ବି ଜାନକାରୀ ନାହିଁ। ତେଣୁକରି ସେଇଟା ନିଶ୍ଚିନ୍ତ ଖୋଲା ହେବା ଦରକାର, ଆଉ ଲୋକମାନେ ବି ଜାଣିବା ଦରକାର ଆମ ପ୍ରଭୁଙ୍କର କ'ଣ ଅଛି।
ଯେତେବେଳେ ସେମାନେ ଗଲେ ଚାବି ଫିଟିବା ପାଇଁ ବାହାର ଭଣ୍ଡାରଟା କଲେ, ଭିତରଟା ଯାଇକିରି ଦେଖିଲେ, କହିଲେ ଚାବି ନାହିଁ। ପୁଣି ଚାବି କେମିତି ହଜିକିରି ପୁଣି ଗୋଟେ ଡୁପ୍ଲିକେଟ୍ ଚାବି ଆଇଲା। ଏସବୁ ଜିନିଷ ଆପଣ ଜାଣୁଥିବେ ନାଟକ ଥିଲା। ତେଣୁକରି ଚାବି ଯେଉଁ ଜାଗାରେ ରହିବା କଥା ଚାବି ଅଛି, ତେଣୁକରି କେହି ମୁହଁ ଖୋଲୁନାହାନ୍ତି। ଏଇ ମାସେ ଦୁଇ ମାସ ଭିତରେ ଚାବି ଖୋଲିବା ପାଇଁ ନିହାତି ଉପଯୁକ୍ତ ସମୟ। ଏହି ସମୟରେ ବି ରାଜ୍ୟ ସରକାର ସମସ୍ତ ବିଷୟକୁ ଅନୁଧ୍ୟାନ କରିକି ଖୁବ୍ ଶୀଘ୍ର ଖୋଲନ୍ତୁ।
ନିୟମ ଅଛି ଯେ ପ୍ରତ୍ୟେକ 3 ବର୍ଷରେ ଥରେ ଇନଭେଣ୍ଟ୍ରି ହେବା କଥା, 85 ମସିହାରୁ ହେଇନାହିଁ। ଆମର ଆଶା ଯେ ଯାହା ଲିଷ୍ଟରେ ଅଛି ସେଇଆ ହିଁ ଥିବ। ଯେତେବେଳେ ପରିଚାଳନା କମିଟି ହେବ, ମୋତେ ଲାଗୁଛି ଆଶା ଯେ ସେବେ ହିଁ ଏଇ ଜିନିଷ ଉପରେ କିଛି ଗୋଟେ ନିର୍ଯାସ ବାହାରି ପଡ଼ିବ ଯେ କେବେ ମରାମତି ଆରମ୍ଭ ହେବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।